ଅଲଗା ପ୍ରକାର କୁହୁଡ଼ି ହେଇଛି, କୁହୁଡ଼ି ଆଉ କ୍ୟାମ୍ପିଂ ଟେଣ୍ଟ ବି ଲାଗିଛି। ସେଇ ଜାଗା ଆଉ ଦେଖିଲା ଇଚ୍ଛା ହଉନି ଯିବାକୁ। ତ ଭିତର ଭ୍ୟୁ ପଏଣ୍ଟ ବହୁତ ହି ବଡ଼ ବଢ଼ିଆ ଲାଗୁଛି। ଏଇଟା ୱେଷ୍ଟର୍ଣ୍ଣ ଘାଟର ବହୁତ ବଡ଼ କେଭ୍ଟା ଗୋଟେ ଏଇଟା। ଗୋଟେ ଲେକ୍ ଭଳିଆ ଅଛି। ତ ଛାତ ଉପରେ ଯାଇ ଦେଖେଇବି କେମିତି କ'ଣ ଅଛି ସେଇଟା। ଗୋଟେ ବହୁତ ବଢ଼ିଆ ଭ୍ୟୁଟା ସେଇଟା। ଏବେ ହାଲକା ହାଲକା ଖରା ବି ହେଉଛି, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଦେଖାଉଛି ସେଇପଟଟା, କିନ୍ତୁ ବ୍ୟାକଗ୍ରାଉଣ୍ଡଟା ଦେଖିବ। ଦେଖ ଉପରୁ କେମିତି ବଢ଼ିଆ ଭ୍ୟୁ ଦେଖାଉଛି। ସେଇଠି ଗୋଟେ ଲେକ୍ଟା ଅଛି ଗୋଟେ। ସକାଳୁ ଟିକେ ମର୍ଣ୍ଣିଂ ଭ୍ୟୁଟା ଟିକେ ନେଉଛି। ଏପର୍ଯ୍ୟନ୍ତ ବି କୁହୁଡ଼ି ଏପର୍ଯ୍ୟନ୍ତ ଅଛି। ତ ସକାଳୁ ସକାଳୁ ଗୋଟେ ବହୁତ ହି ବଢ଼ିଆ ହାଲକା ହାଲକା ଥଣ୍ଡା ଲାଗୁଛି ପାଗଟା। ତ ଆଜି ଗୋଟେ ଦିନ ରେଷ୍ଟ ନେବୁ, ତ କାଲି ବି ବାହାରିଯିବୁ ଭୁବନେଶ୍ୱର ପାଇଁ। ଏତେ ଦିନ ପରେ ଗୋଟେ ରାଇଡ଼ିଂର ଗୋଟେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ମିଳିଲା। ମାନେ ଏତେ ଦିନ ଗାଡ଼ି ଚଲାଇବା ଭିତରେ ତ ଏତେ କିଲୋମିଟର କଭର୍ ବି କରିନଥିଲି, ଆଉ ଗୋଟେ ବହୁତ ହି ବଢ଼ିଆ ଲାଗିଲା। ରୋଡ଼ ବି ବହୁତ ବଢ଼ିଆ ଅଛି। ଗୁପ୍ତେଶ୍ୱର ଗଲାବେଳୁ ପୁରା କାଲି ଯେମିତିକି ପୁରା ଧୂଳି ହେଇଯାଇଛି ପୁରା ଗାଡ଼ି, ଚେନ୍ ଫେନ୍ ପୁରା ସବୁ ଟାୟାର୍ଡ଼ ହେଇଯାଇଛୁ ଆମେ। ଆଜି ଗୋଟେ ଦିନ ରହିବୁ, ରହି କାଲି ସକାଳେ ବାହାରିବୁ। ଆଉ ଯଦି କିଛି କିଛି ମାର୍କେଟ ଯଦି ବୁଲିବାର ବି ଥିବ, ତାହେଲେ ମାର୍କେଟ କି କିଛି କିଛି ନିୟର ବାଇ ପ୍ଲେସେସ୍ ଗୁଡ଼ା ସବୁ ଭଲ ଭଲ ପ୍ଲେସ୍ ଗୁଡ଼ା ଦେଖିବାକୁ ଚେଷ୍ଟା କରିବା, କଭର୍ କରିବା।
Tomorrow.
ହଉ, କହିଦେବ ହେଲା।
ଚାଲ କହିଦେବି।
ହଁ ହଉ, ଭଲ ଲାଗିଲା ହେଲା, ମଜା କରିଥିଲେ। ହଉ ଆସ ହେଲା। ଗୋଟେ ସକାଳର ମର୍ଣ୍ଣିଂ ଭ୍ୟୁ ଏଇ ଟାଇପ୍ର ମାନେ ଆଗରୁ କେବେ ବି ଦେଖିନଥିଲି। ବହୁତ ହି ଗୋଟେ ବଢ଼ିଆ ଲାଗୁଛି। ସାଇଡ଼୍ ଗୁଡ଼ା ରେଡ଼୍ ରେଡ଼୍ ଦେଖାଯାଉଛି। ଅଲଗା ପ୍ରକାର କୁହୁଡ଼ି ହେଇଛି ନା ସେପଟ ଭଙ୍ଗା ଲାଗୁଛି ଏପଟଟା। ନାଇଁ, ଯଦି କୋଉ ପାହାଡ଼ ଫାହାଡ଼ ଦେଖିବା ରଖିବା ହବ ହେଲା।
ଜୟପୁର ଠାରୁ ଆରକୁ ପ୍ରାୟ 100 କିଲୋମିଟର ପାଖାପାଖି ଥିଲା। ଆଉ ଆମେ ସକାଳୁ ବାହାରି ଯାଇଥିଲୁ ଗାଲିକଣ୍ଡାର ସକାଳ ଭ୍ୟୁ ପଏଣ୍ଟକୁ ଦେଖିବା ପାଇଁ।
ତ ଏଇଠୁ ହେଲା ଆରକୁ ଆହୁରି 15 କିଲୋମିଟର ଆଉ।
ଆରୁକୁରେ ପହଞ୍ଚିଲା ପରେ ସକାଳର ଚା କେମିତି ବା ମିସ୍ କରିଦେଇଥାନ୍ତୁ, ସେଥିପାଇଁ ଏଇ ଜାଗାରେ କିଛି ସମୟ ଏଠି ରହିଲୁ ଆଉ ଟିକେ ଚାର ମଜା ନେଲୁ। ତାପରେ ଆମେ ବାହାରି ଯିବା ଆଉ କିଛି ସମୟ ପରେ ଆମେ ଆମ ଡେଷ୍ଟିନେସନକୁ। ତ ସେଠି ପହଞ୍ଚି ଦେଖିବା, ଆଉ ଲେଟ୍ ନ କରିକି।
ମାନେ କୋରାପୁଟ ଅପେକ୍ଷା ଆରକୁ ଭ୍ୟାଲିରେ ମାନେ ୱେଦରଟା ବହୁତ କିଛି ଅଲଗା ଅଛି। ଦେଖିପାରୁଥିବେ ବହୁତ ସାରା କୁହୁଡ଼ି ଆଉ କ୍ୟାମ୍ପିଂ ଟେଣ୍ଟ ବି ଲାଗିଛି। ତ ଏବେ ଆମର ଗୋଟେ ଭଲ ଗୋଟେ ଲୋକେସନ୍ ଅଛି ଆଜି, ଦୁଇଟା ଲୋକେସନ୍ ରିଟର୍ନ କରିବା ପୂର୍ବରୁ ଯେଉଁଟାକି ଆମେ କଭର୍ କରିବୁ। ତ ଏବେ ଆମର ଲୋକେସନ୍ ଡେଷ୍ଟିନେସନ୍ଟା ଯେଉଁଟା ଅଛି କି ଆରାକୁ ଭ୍ୟାଲିର ଗାଲିକଣ୍ଡା ଭ୍ୟୁ। ତ ସେଇ ଭ୍ୟୁଟା ବହୁତ ହି ବଢ଼ିଆ ଅଛି ସେଇ ଜାଗାଟା। ତ ଯିବା, ପହଞ୍ଚିକି ଦେଖିବା କେମିତି କ'ଣ ଭ୍ୟୁଟା ଲାଗୁଛି। ତା ବାଦ ଆହୁରି ବି ବହୁତ ସାରା ପ୍ଲାନ୍ ଅଛି। ଚାଲ ପହଞ୍ଚିକି ଷ୍ଟାର୍ଟ କରିବା। ଆଉ ଏଇ ଲୋକେସନ୍ଟା ମୋ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗୋଟେ ଥିଲା, ଯେଉଁଟାକି ମୋର ପୁରା ପୂର୍ବରୁ କହିଥିଲି କି ଯେମିତି ମୋର କୋରାପୁଟ ଟ୍ରିପ୍ ପ୍ଲାନ୍ ଅଛି, କିନ୍ତୁ ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ଟ୍ରିପ୍ଟା ଆମର। ମାନେ ଏଇ ପର୍ଯ୍ୟନ୍ତ, ମାନେ ଷ୍ଟାର୍ଟିଂରୁ ଏତି ପର୍ଯ୍ୟନ୍ତ ବହୁତ ହି ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆଉ ମୁଁ ବି ଚାହିଁଲି କି ଆପଣମାନଙ୍କୁ କିଛି କିଛି ଭଲ ଭଲ ଜିନିଷ ଦେଖାଇବା ପାଇଁ। ଦେଖ ଭ୍ୟୁଟା କେମିତି ଅଛି, ବହୁତ ହି ବଢ଼ିଆ ଭ୍ୟୁ ଅଛି। ଏପର୍ଯ୍ୟନ୍ତ କୁହୁଡ଼ି ଅଛି ଆହୁରି। ଏଇଟା ଗୋଟେ ଭଲ ଲୋକ, ମାନେ ମୋର ଟ୍ରିପ୍ ପ୍ଲାନ୍ରେ ନଥିଲା ଏଇ ଲୋକେସନ୍ଟା। ତ କାଲି ହଠାତ୍ କିନା ପ୍ଲାନ୍ ଡିସାଇଡ଼୍ଟା ହେଲା କି ଯେହେତୁ ରିଟର୍ନ କରିବା, ଆନ୍ଧ୍ର ଦେଇକି ରିଟର୍ନ କରିଦେଲେ ବେଟର୍ ହେବ, ଆଉ ଦୁଇଟା ବି ଜାଗା କଭର୍ ହେଇଯିବ। ଆଉ ସେଇ ଦୁଇଟା ଜାଗା ଆପଣଙ୍କ ପାଇଁ ସସ୍ପେନ୍ସ ହେଇକି ଅଛି ଏପର୍ଯ୍ୟନ୍ତ। ତ ଚାଲ ସେଇଟା ଭଲ ଭ୍ୟୁ ପଏଣ୍ଟଟା ଗୋଟେ ଯିବା, ପହଞ୍ଚିକି ଦେଖିବା ସେଇ ଜାଗାଟା। ଯେଉଁମାନେ କୋରାପୁଟ ବି ଆସୁଛ, ତ ଏଇ ଗୋଟେ ଲୋକେସନ୍ଟା ବି ଆଡ଼୍ କର। ସେ ଲୋକେସନ୍ଟା ଯେଉଁଟା ପହଞ୍ଚିକି ଦେଖାଉଛି, ବହୁତ ବଢ଼ିଆ ଲୋକେସନ୍ଟା ଏଇଟା। 15 ମିନିଟ୍ ଲାଗିଯିବ, 10 କିଲୋମିଟର ପାଖାପାଖି ଅଛି।
ସକାଳୁ ମାନେ ମର୍ଣ୍ଣିଂରେ ଏଇ ଟାଇପ୍ର ଭ୍ୟୁ ଦେଖିବ, ଏଇ ସକାଳଟା ବହୁତ ହି ବଢ଼ିଆ, ଗୋଟେ ପଜିଟିଭ୍ ଭାଇବ୍ ଗୋଟେ ଆସିବ। ଚର୍ଚ୍ଚଟା ଦେଖିଲୁ କେମିତି ଲାଗୁଛି। ଏଇଟା ସ୍କୁଲଟା ନା, LP UP school. ମସ୍ତ ଲାଗୁଛି ବ୍ୟାକଗ୍ରାଉଣ୍ଡଟା, ପୁରା ପାହାଡ଼ ହେଇକି ଅଛି। ଓ, କ'ଣ ଲାଗୁଛି ଜାଗାଟା ମ, ମସ୍ତ ଲାଗୁଛି ଜାଗାଟା। ତ ଆପଣମାନେ ଏଇଭଳିଆ ଭ୍ୟୁ ସବୁବେଳେ ଯଦି ଦେଖିବାକୁ ଚାହୁଁଥିବେ, ତାହେଲେ ମୋତେ ବେଶୀ କଷ୍ଟ ଆପଣଙ୍କୁ କରିବାକୁ ପଡ଼ିବନି। ସବସ୍କ୍ରାଇବ୍ ବଟନ୍ଟା ଦବେଇ ଦିଅନ୍ତୁ ଆଉ ଘଣ୍ଟିଟା ବି ବଜେଇ ଦିଅନ୍ତୁ କି ରେଗୁଲାର ଭିଡ଼ିଓ ଯାହା ବି ଅପଡ଼େଟ୍ ହେବ, ସେଇଟା ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଏଇଠି ଗୋଟେ ଗାଁ, ଗୋଟେ ବଢ଼ିଆ ଗୋଟେ ଛୋଟ ଗାଁଟା ଗୋଟେ ପଡ଼ିଲାଣି। ଦେଖ କେମିତି ମସ୍ତ ଲାଗୁଛି ଜାଗାଟା। ତ ଲାଙ୍ଗୁଏଜ୍ କିଛି ବୁଝା ପଡ଼ୁନି। ଆମର ଆଉ ଡେଷ୍ଟିନେସନଟା ବେଶୀ ସମୟ ଆଉ ଲେଟ୍ କରିବାନି, ଆଉ ପାଖାପାଖି ରହିବ। ତମେ ଟିକେ ଏନ୍ଜୟ କର ନ୍ୟାଚୁରାଲ୍ ବ୍ୟୁଟି ଗୋଟେ ଦେଖି ଦେଖି ଭ୍ୟୁଟା। ଓ, ମୌସମ ଚେଞ୍ଜ ହେଇଗଲା ଏଇଠି। ଏଠି ଖରା ଟୋଟାଲି ଗାୟବ। ଆହୁରି 10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ ଭାଇ। ମାନେ ପହଞ୍ଚିକି ଚାଲ ଦେଖିବା ସକାଳର ଟିକେ ଭ୍ୟୁଟା କେମିତି କ'ଣ ଲାଗୁଛି। ମସ୍ତ ଲାଗୁଛି ଏପଟେ, କିନ୍ତୁ ଏପଟେ ଆଉ ଗୋଟେ କ'ଣ ଅଛି ବୋଧେ ଏପଟେ।
ଯେମିତିକି ଦେଖିପାରୁଥିବେ, ଏଇଟା ଗୋଟେ କଫି ଗାର୍ଡେନଟା, ଯୋଉଟାକି ଆମେ ଟିକେ ଗାଡ଼ି ସ୍ପିଡ଼ରେ ଥିଲା, ସେଥିପାଇଁ ଆମେ ମିସ୍ କରିଦେଲୁ।
ଗୋଟେ ଦେଖ କେମିତି ଦେଖାଯାଉଛି ଗଛ ଭିତରୁ। ଓହୋ, ତ ଭ୍ୟୁଟା କେମିତି ଲାଗୁଛି। ଆଉ ଅଳ୍ପ ସମୟ ଅପେକ୍ଷା କର, ଆଉ 5 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ପହଞ୍ଚିକି ଚାଲ ଦେଖିବା। ମାନେ ମସ୍ତ ଲାଗୁଛି ଏଇଟା ଘାଟିଟା ଯେଉଁଟା। ଏଇ ଜାଗା ଆଉ ଦେଖିଲା ଆଉ ଇଚ୍ଛା ହଉନି ଯିବାକୁ, ହେଲେ କ'ଣ କରିବା, ବହୁତ ଦିନ ତ ଲେଟ୍ ହେଇଗଲାଣି। ଯିବା, ସପ୍ତାହ ପାଖାପାଖି ହେଇଯିବ ଭୁବନେଶ୍ୱରରୁ ଆସିବାର। ତ ପଳେଇବା, ଆଜି ରିଟର୍ଣ୍ଣ କରିବା। ତ ସେଇ ଭିତରେ ଆପଣଙ୍କୁ ଭଲ ଭଲ ଲୋକେସନ୍ ବି ଦେଖେଇବି ସେଇ ଭିତରେ। ଏଇପଟା ପୁରା କ୍ଲିଅର୍ ଦେଖାଯାଉଛି ଏଇନା। ସୂର୍ଯ୍ୟ କିରଣଟା ପଡ଼ୁଛି ଡାଇରେକ୍ଟ ପାହାଡ଼ ଉପରେ, ପୁରା କ୍ଲିଅର୍ ଦେଖାଯାଉଛି। ଟର୍ଣ୍ଣିଂଟା ପୁରା ଗୋଟେ ଅଲଗା ପ୍ରକାର ଟର୍ଣ୍ଣିଂଟା ହେଇଛି ଏଇଟା। ଯେଉଁ ଜଙ୍ଗଲଟା ଏବେ ଦୂରରୁ ଦେଖୁଥିଲେ, ଏବେ ସେଇ ଜଙ୍ଗଲ ଭିତରେ ପଶିକି ଏବେ ଆମେ ଯାଉଛେ। ଓ, ମସ୍ତ ଲାଗୁଛି ଭିଉ ଗୁଡ଼ା। କଫି ଗଛ ଗୁଡ଼ା ଏଇଠି ଲାଗିଛି। ଆଉ କ'ଣ କ'ଣ ଅଛି ଦେଖିବା। କି ଏମିତି ଏମିତି ସବୁ ପାହାଡ଼ ହେଇଛି, ମାନେ ବହୁତ ସାରା ଭଲ ଭଲ ଭ୍ୟୁ। କେତେ ଦେଖେଇବି, ଯେତେ ଦେଖାଉଛି ସରୁନି, ଆହୁରି ଭିଡ଼ିଓଟା ବି ଲମ୍ବା ହେଇଯିବ। ତ ଆରାକୁ ଭ୍ୟାଲି ପାଖରେ ଯେଉଁ ଗାଲିକୋଣ୍ଡା ଅଛି, ଇଏ ହେଉଛି ସେଇ ଲୋକେସନର ଭ୍ୟୁଟା। ମୁଁ ପାଖକୁ ନେଉଛି, ଦେଖ କେମିତି କ'ଣ ଲାଗୁଛି। Hello, good morning, Jay Jagannath, welcome back to another new video. ତ ଏଦିନର ଟ୍ରିପ୍ ପରେ ଏଇଟା ଗୋଟେ ଭଲ ଟ୍ରିପ୍ ରହିବ, ମାନେ ଏଇ ଇୟର୍ର 2022ର ଗୋଟେ ବହୁତ ହି ବଢ଼ିଆ ଗୋଟେ ମେମୋରେବଲ୍ ଟ୍ରିପ୍ ରହିଲା। ଆଉ ତ ଆପଣମାନେ ତ ଦେଖିଥିବେ, ଯେମିତିକି ପ୍ରାୟ 4-5 ଦିନ ତ ରହିଗଲୁ କୋରାପୁଟରେ, ଯେତିକି ପସିବଲ୍ ହେଲା ସେତିକି କଭର୍ କରିହେଲା। ତ ଆଜି ବାହାରି ଯାଉଛୁ ଭୁବନେଶ୍ୱର। ତ ଭୁବନେଶ୍ୱର ଯିବା ରୁଟ୍ରେ, ତ ଆମ ରୁଟ୍ରେ ଟିକେ ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା କାଲି। ତ ଭାବିଲୁ କି ଆନ୍ଧ୍ରା ରୁଟ୍ ଦେଇକି କ'ଣ ପାଇଁ ନ ଯାଇକି ଦୁଇଟା ଜାଗା କଭର୍ କରିଦେଲୁ। ଯେମିତିକି ଆପଣ ଦେଖିପାରୁଥିବେ, ଏଇ ହେଉଛି ଗାଲିକୋଣ୍ଡା ଯେଉଁଟା ଭ୍ୟୁ ପଏଣ୍ଟଟା। ମୁଁ ଗୋଟେ ପୁରା ଫୁଲ୍ ସଟ୍ଟା ଦେଖେଇବି, ଆପଣ ଟିକେ ଦେଖନ୍ତୁ କେମିତି ଲାଗୁଛି। ଏଇଟା ଗୋଟିଏ ଲୋକେସନ୍, ତା ବାଦ ଆଉ ଗୋଟେ ଭଲ ଲୋକେସନ୍, ବହୁତ ହି ବଢ଼ିଆ ଲୋକେସନ୍ଟା ଅଛି ହେଲା ସେଇପଟ ରୁଟ୍ ଦେଇକି। ତ ସେଇଠିକି ଯିବା, ଦେଖିବା। ଆପଣମାନେ ତ ଏନ୍ଜୟ କଲେ ଏଇ ଭ୍ୟୁଟା। କିଛି ସମୟ ଏଠି ବସିବୁ, ଟିକେ ମ୍ୟୁଜିକ୍ ବାଜୁଛି, ଆଉ ଟିକେ ଏନ୍ଜୟ ଟିକେ କରିବା, ଏଇ ଜାଗାରେ ଟିକେ ଫିଲ୍ ଟିକେ ନେବା। ତାପରେ ସେଇ ଲୋକେସନ୍ଟାକୁ ଯିବା, ପହଞ୍ଚିକି ଦେଖିବା। ତ ଯିବା ବାଟରେ ବହୁତ ଗୁଡ଼େ ଦେଖ ଏଇଭଳିଆ କ୍ୟାମ୍ପିଂ ଟେଣ୍ଟ ମିଳିବ ଆପଣମାନଙ୍କୁ।
ବହୁତ ବଢ଼ିଆ ଆଡ଼ଭେଞ୍ଚରସ୍ ସବୁ ଖେଳ ବି ଅଛି ସବୁ। ଆରାମସେ ବଢ଼ିଆ ଏନ୍ଜୟ କରିବେ ଏଇ ଲୋକେସନରେ। ମାସ୍କ ନହେଲେ ଫାଇନ୍। ହଁ, ତ ଆଉ ଗୋଟେ ଯେମିତି ଟ୍ରିପ୍ରେ ପ୍ଲାନ୍ ଥିଲା, ଯେମିତିକି ବୋରା କେଭ୍ ଗୋଟେ, ତ ସେ ଲୋକେସନ୍ ପାଖେ ପହଞ୍ଚି ସାରିଲୁଣୁ। ଟିକେ କ'ଣ ନା ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ଓପନ୍ ହେଉଛି 10ଟା ପାଖାପାଖି ନା?
ହଁ।
ତ 10ଟାରୁ 5ଟା ଯାଏଁ ଓପନ୍ ରହୁଛି। ତ ସେଇ ଭିତରେ ଆସି ଟିକେ ଲାଇନ୍ କରି, ଲୋକ ବି ପ୍ରବଳ ଗହଳି। ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ଏପଟେ ବହୁତ ହି ବଢ଼ିଆ ଗୋଟେ ଭ୍ୟୁ ପଏଣ୍ଟ ଗୋଟେ। ଗୋଟେ ଝରଣାଟା ଗୋଟେ, କେଉଁ ଝରଣାଟା ଏଇଟା? ପୁରା ପାହାଡ଼ର ମିଡିଲ୍ ଦେଇକି ଆସିଛି। ତା ବାଦ ତଳେ ହେଉଛି ବୋରା କେଭ୍। ଆଉ ବୋରା କେଭ୍ ଭିତରକୁ ଯିବା, ଦେଖିବା କେମିତି କ'ଣ ଭ୍ୟୁ ଅଛି। ବହୁତ ହି ବଢ଼ିଆ ଲାଗୁଛି ଭ୍ୟୁଟା ଏଇଟା। ଲୋକେ ବି ପ୍ରବଳ ଗହଳି ହେଇଛନ୍ତି। ଯିବା ଭିତରକୁ। ତ ଭିତର ଭ୍ୟୁ ପଏଣ୍ଟ ବହୁତ ହି ବଡ଼, ବଢ଼ିଆ ଲାଗୁଛି। ବହୁତ ବଡ଼ ଗୁମ୍ଫାଟା ଗୋଟେ। ଏଇ ବୋରା କେଭ୍ ଆସିଲା ପରେ ମାନେ ଏମିତି ଲାଗିଲା କି ମସ୍ତ ଜାଗାଟା ପୁରା।
ଭିତରକୁ ପଳେଇ ଆସୁଛୁ ଆନ୍ସିଏଣ୍ଟ ଦୁନିଆକୁ, ଆନ୍ସିଏଣ୍ଟ ଏରିଆକୁ, ମାନେ ପୁରାତନ ଯୁଗକୁ।
ପୁରା ଗୁମ୍ଫା ଭିତରେ ପୁରା ଲାଇଟିଂ ଡେକୋରେସନ୍ କରି ଗୋଟେ କରିଛନ୍ତି, ଗୋଟେ ବଢ଼ିଆ ଲାଗୁଛି। ବହୁତ ବିରାଟ ବଡ଼, ୱେଷ୍ଟର୍ଣ୍ଣ ଘାଟର ବହୁତ ବଡ଼ ଗୁମ୍ଫାଟା ଏଇଟା ଗୋଟେ। ଆଉ
ଯୋଉଟାକି ଆସିଲେ ହିଁ ଜଣା ପଡ଼ିବ କେତେ ଏଇଟା ବିରାଟ ବଡ଼।
ଆସିବାକୁ ଟ୍ରାଏ କରନ୍ତୁ। ସବୁ ଜିନିଷ ତ କ୍ୟାମେରାରେ ଦେଖେଇ ହୁଏନି, ଯେତିକି ହୁଏ ପସିବୁଲ୍। ଆଉ ବାକି ଟିକେ ଦେଖିବା ଭଲ।
ଲାଇଟ୍ ସିଷ୍ଟମ ବହୁତ ବଢ଼ିଆ କରିଛନ୍ତି।
ବଢ଼ିଆ କଲରଫୁଲ୍ ଆସୁଛି, ମାନେ ଗୋଟେ କେଭଡ଼ା ଦେଖାଉଛି, ବ୍ୟାକଗ୍ରାଉଣ୍ଡ କେମିତି ଆସୁଛି।
ଏଇ ଲାଇଟ୍ କଲର୍ ଚେଞ୍ଜ ବି ହେଉଛି। ଏପଟେ ତ ଆହୁରି ବହୁତ।
ଆରେ ପୁରା ମାନେ ଅଲଗା ପ୍ରକାର ଗୋଟେ ବାଦୁଡ଼ି ମାନଙ୍କର ସାଉଣ୍ଡ ଆସୁଛି। ବହୁତ ଗୋଟେ ବାଦୁଡ଼ି ଅଛନ୍ତି ଉପରେ। ତ ଉପରଟା ଦେଖ, ପୁରା ବିରାଟ ବଡ଼ ଗୁମ୍ଫା, ଉପରେ ଭର୍ତ୍ତି ହେଇଛନ୍ତି ବାଦୁଡ଼ି।
କି ଭାବୁଥିବେ।
ମସ୍ତ ଲାଗୁଛି। କିନ୍ତୁ ଏଇଟା ୱେଷ୍ଟର୍ଣ୍ଣ ଘାଟର ବହୁତ ବଡ଼ କେଭ୍ଟା ଗୋଟେ ଏଇଟା।
ବହୁତ ବଡ଼।
ଲାଇଟ୍ ଯୋଉଭଳିଆ ଲାଗିଛି ନା ଏଇଟା, କିନ୍ତୁ ଗୋଟେ ମସ୍ତ ଲାଗୁଛି ନା। ଏଇପଟ ସାଇଡ୍ ଏପଟ ସାଇଡ୍ଟା ଦେଖୁନୁ।
ସେପଟେ ଦେଖିଲେ ଆକ୍ଚୁଆଲି ସକାଳେ।
ମାନେ ଯେତେ ଜିନିଷ ଭ୍ୟୁ ଦେଖିଲେ ବି ସରିବନି। ଓ ମାନେ ଭିତର ମାନେ ଅଲଗା ପ୍ରକାର ଥଣ୍ଡା ଥଣ୍ଡା ଲାଗୁଛି। ତ ଲାଇଫ୍ରେ ଥରେ ଆସ ବୋରା କେଭ୍, ବହୁତ ଏନ୍ଜୟ କରିବ। ଓହୋ, ଭିତରେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି। ମାନେ ସାଉଣ୍ଡ ଆସୁଥିବ କି ନାହିଁ ମୁଁ କେମିତି କହିପାରିବିନି। ମୁଁ କିଛି ସମୟ ସାଇଲେଣ୍ଟ ରହିବାକୁ ଚେଷ୍ଟା କରିବି ଆଉ ସାଉଣ୍ଡଟା ଆପଣ ଶୁଣନ୍ତୁ। ପଥରର ବହୁତ ଥଣ୍ଡା ଲାଗୁଛି ଆଉ ବହୁତ ସ୍ଲିପ୍ ବି କରୁଛି। ଆଉ ମାନେ କେମିତି ଲାଗୁଛି, ଏଇଟା ପ୍ଲାଷ୍ଟର ପ୍ୟାରିସ୍ ଭଳିଆ ଲାଗୁନି? ଆଉ ସବୁ ସାଇନିଂ ବି ଚିକ୍ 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 କରୁଛି ଏଗୁଡ଼ା ସବୁ। ଆଉ ବାକି ଗୁମ୍ଫା ସାରା ଏଇଭଳିଆ ହେଇଛି। ସେଗୁଡ଼ା ଦେଖିଲୁ, ସେଇ ଜାଗାଟା କେମିତି ଲାଗୁଛି ସେଇଟା।
ମାସ୍କ ପିନ୍ଧିବାଟା କମ୍ପଲସରି କରିଦେଇଛନ୍ତି, ନହେଲେ ଫାଇନ୍ 100 ଟଙ୍କା। ଆଉ ବହୁତ ବିରାଟ ଗୋଟେ ଗୁମ୍ଫା, ମାନେ ବୁଲି ବୁଲି ହାଲିଆ ଲାଗିଲାଣି। ଆଉ ଉପରେ ଗୋଟେ ଅଛି ଗୋଟେ କ'ଣ ଗୁମ୍ଫା, ଗୋଟେ ଲାଇଟିଂ ସିଷ୍ଟମ୍ ଗୋଟେ, ବଢ଼ିଆ ଲାଗୁଛି। କିନ୍ତୁ ମୁଁ ତ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବି କରିବେ। ଆଉ ଉପରଟାକୁ ଯିବା, ଦେଖିବା।
10% উঠছে।
କିଛି ବାଟ ଚଢ଼ିଲା ପରେ ସିଡ଼ି ଉପରେ ଶିବଙ୍କର ଗୋଟେ ମନ୍ଦିର ଅଛି ଆଉ ଜଣେ ବ୍ରାହ୍ମଣ ବି ଅଛନ୍ତି, ଯେମିତିକି ଆପଣମାନେ ଦେଖିପାରୁଥିବେ। ବୋରା କେଭ୍ ହେଉଛି ଏକ ୱେଷ୍ଟର୍ଣ୍ଣ ଘାଟର ସବୁଠୁ ବଡ଼ ଗୁମ୍ଫା ଗୋଟେ କହିବାକୁ ଗଲେ। ଆଉ ଏଇଠି ବୁଲିଲା ପରେ ବହୁତ ହି ବଢ଼ିଆ ବଢ଼ିଆ ଲାଗିଲା ଆଉ ବହୁତ ହି ଲୋକ ଆସୁଛନ୍ତି ବୁଲିବାକୁ। ଯେମିତି ଦେଖିପାରୁଥିବେ, ବୋରା କେଭ୍ରୁ ଯିବା ରାସ୍ତାରେ ଏମିତି ବହୁତ ସାରା ଆପଣମାନଙ୍କୁ ଦୋକାନ ଦେଖିବାକୁ ମିଳିବ।
ମାନେ ବହୁତ ବଢ଼ିଆ ଆଙ୍କର ସବୁ କନସେପ୍ଟ ଗୁଡ଼ା, ମାନେ ପାହାଡ଼ ଯେତିକି ସବୁ ଭଲ ଭଲ ଭ୍ୟୁ ଦେଖାଯାଉଛି, ସବୁ ଭଲ ଭଲ ବନେଇଛନ୍ତି ଗୋଟେ ଘର ଗୁଡ଼ା କ୍ୟାମ୍ପ। ତ ଏବେ ବୁଲା ସରିଲା, ଆଉ ଭୁବନେଶ୍ୱର ବି ବାହାରି ଯିବାର ଅଛି ଟିକେ ଲଞ୍ଚ କରିକି। ତ ସେମିତିରେ ବି ଟାଇମ୍ ଲେଟ୍ ହେଇଯିବ ପହଞ୍ଚିଲା ବେଳକୁ, ସେଥିପାଇଁ ଏବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ କେମିତି କ'ଣ ଲାଗିଲା। ଏମିତି ବହୁତ ସାରା କିଛି କିଛି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ରେ।